ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ଗହଣରେ ନିଶା ନିବାରଣ ସଚେତନତାର ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ୱାଡା ସଂଗଠନ ପକ୍ଷରୁ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିବା ହଜାର ହଜାର ଭକ୍ତ ଓ ଯୁବପିଢ଼ିଙ୍କ ମଧ୍ୟରେ ଏକ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୱାଡାର ଅନେକ ସ୍ୱେଚ୍ଛାସେବୀ ହାତରେ ସଚେତନତା ବାର୍ତ୍ତା ଲେଖାଯାଇଥିବା ବ୍ୟାନର ଓ ଲିଫଲେଟ୍ ଧରି ଲୋକଙ୍କୁ ମାଦକ ଦ୍ରବ୍ୟର କୁପ୍ରଭାବ ବିଷୟରେ ସଚେତନ କରିଥିଲେ। ସ୍ୱେଚ୍ଛାସେବୀମାନେ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା, ସଚେତନତା ସାମଗ୍ରୀ ବାଣ୍ଟିବା ଓ ସମାଜକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେବାକୁ ନିବେଦନ କରିଥିଲେ। ଏହି ଅବସରରେ ୱାଡା ସଂଗଠନର ସଭାପତି ଗତିକୃଷ୍ଣ ଶତପଥୀ ନିଜର ଦୃଢ଼ ବାର୍ତ୍ତା ରଖି କହିଥିଲେ ଯେ ଡ୍ରଗ୍ସ ଭଳି ଅବୈଧ ନିଶା ଦ୍ରବ୍ୟ ଆମ ଦେଶର ଯୁବପିଢ଼ିଙ୍କୁ ନଷ୍ଟ କରିବାରେ ଲାଗିଛି। ଏଥିରେ କେବଳ ଯେ ସେମାନଙ୍କର କିମ୍ବା ସେମାନଙ୍କ ପରିବାରର କ୍ଷତି ଘଟୁଛି ତାହା ନୁହେଁ, ବରଂ ଏହି ଅବୈଧ ନିଶା କାରବାର ଦ୍ୱାରା ସମଗ୍ର ସମାଜ ଓ ଦେଶର ଅପୂରଣୀୟ କ୍ଷତି ଘଟି ଚାଲିଛି। ଦେଶର ଭବିଷ୍ୟତ ପିଢ଼ିଙ୍କୁ ଏଥିରୁ ରକ୍ଷା କରିବାକୁ ହେଲେ ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୀତିଠାରୁ ଦୂରେଇ ରହି ସମାଜର ପ୍ରତ୍ୟେକ ବ୍ୟକ୍ତି ଭିତରେ ଏହି ଅବୈଧ ନିଶାଦ୍ରବ୍ୟ ବିରୋଧରେ ସଚେତନତାର ଏକ ବିପ୍ଳବ ସୃଷ୍ଟି କରିବାକୁ ପଡ଼ିବ। ଗତିକୃଷ୍ଣ ଶତପଥୀ, ସଭାପତି ୱାଡା, ବିକଶିତ ଭାରତ ନିଶାମୁକ୍ତ ଭାରତ ଆଭିମୁଖ୍ୟକୁ ଆଗକୁ ନେଇ ୱାଡା ପକ୍ଷରୁ ସମସ୍ତ ନାଗରିକଙ୍କୁ ଏହି ସଚେତନତା ଅଭିଯାନରେ ଯୋଡ଼ି ହୋଇ ଏକ ସୁସ୍ଥ, ସଶକ୍ତ ଓ ନିଶାମୁକ୍ତ ସମାଜ ଗଠନରେ ନିଜ ନିଜର ସକ୍ରିୟ ଯୋଗଦାନ ଦେବାକୁ ଆହ୍ୱାନ ଦେଇଥିଲେ। ପାରାଦୀପରୁ ଅରବିନ୍ଦ ରାଉତରାୟଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।
ଆପଣଙ୍କ ପରିଚୟ ଦେବେ ଆଉ ଏ ଯେଉଁ କାର୍ଯ୍ୟକ୍ରମ ଆଜି କ'ଣ ରହିଛି ବାହୁଡ଼ା ଯାତ୍ରାରେ, ଆପଣଙ୍କର କ'ଣ ସଚେତନତା ରହିଛି?
ଗତିକୃଷ୍ଣ ଶତପଥୀ।
ଆଜ୍ଞା, ଆମର ୱାଦା ଯେଉଁ ଆମର ବାହୁଡ଼ା ଯାତ୍ରାରେ ୱାଦାର କ'ଣ ଆଜି ଫଙ୍କସନ୍ ଅଛି, କହିବେ ସେ ବିଷୟରେ?
ଏଇଟା ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଯେ ଆଜିକାଲି ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଯେଉଁ ସିନ୍ଥେଟିକ୍ ନିଶାଟା ଆସ୍ତେ ଆସ୍ତେ ସମାଜକୁ ପୁରା ନଷ୍ଟ କରୁଛି, ଯେଉଁଟାକି ସେମାନେ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଏଇଟା ଗୋଟେ ଯେଉଁ ପାଉଡ଼ର ନିଶାଟେ, ଗୋଟେ ସିନ୍ଥେଟିକ୍ ନିଶାଟା, ଯେଉଁଟା ଡ୍ରଗ୍ସ ବୋଲି ବି କହୁଛନ୍ତି ଆପଣମାନେ, ସେ ଯେଉଁ ଅବୈଧ ଡ୍ରଗ୍ସ ନିଶାଟା ଆଜିକାଲିର ଯୁବ ସମାଜକୁ ପୁରା ଆକୃଷ୍ଟ କରୁଛି ଆଉ ଯୁବ ସମାଜକୁ ଧ୍ୱଂସାଭିମୁଖରେ ନେଉଛି। ଏଥିରେ ଖାଲି ଯେ ସେ ଯୁବକଟାର, ଯେଉଁ ଯୁବକଟାକୁ କନଜ୍ୟୁମ୍ କରୁଛି, ଖାଲି ଯେ ସେଇ ଯୁବକର କ୍ଷତି ହେଉଛି ସେମିତି ନୁହେଁ। ସେ ଯୁବକର କ୍ଷତି ହେବା ସହିତ ତା'ର ପରିବାରର କ୍ଷତି ହେଉଛି, ସେଠିକାର ତା'ର ପରିବେଶର କ୍ଷତି ହେଉଛି, ତା ସମାଜର କ୍ଷତି ହେଉଛି। ଏମିତିକି ଏଇଟା ଗୋଟେ ମାନେ ଇନଡାଇରେକ୍ଟଲି ଆପଣମାନେ ଯଦି ଆମେ ଦେଖିବା ଯେ ଏଇ ଯେଉଁ ନିଶାଟା ବାହାର ଦେଶମାନଙ୍କରୁ ଆସୁଛି, ଏଇ ଯେଉଁ ବାହାର ଦେଶମାନଙ୍କରୁ ଆସୁଛି, ସେମାନେ ଜାଣିଶୁଣିକା ଆମ ଦେଶରେ ପେଡଲିଂ କରିକିରି ସେମାନଙ୍କର ଇଣ୍ଟେନସନ୍ ଯେ ଆମର ଯୁବପିଢ଼ିକି ଏଇ ନିଶାରେ କବଳିତ କରିକିରି ଆମର ତାଙ୍କର ଭବିଷ୍ୟତ ନଷ୍ଟ କରାଇବା, ଦେଶର ମେରୁଦଣ୍ଡକୁ ଧ୍ୱଂସ କରାଇବା, ଏଇ ଯେଉଁ କଳ୍ପନା ନେଇକିରି ଏଇ ଯେଉଁ କନ୍ସପିରେସି ସେମାନେ ତିଆରି କରୁଛନ୍ତି। ତେଣୁ ସେଇଟା ଉପରେ ଆମେ ଯେପର୍ଯ୍ୟନ୍ତ ଆମର ଯୁବ ସମାଜ କି ଆମର କମ୍ୟୁନିଟି ଆଦେହରେ ସଚେତନ ନ, କମ୍ୟୁନିଟି ସଚେତନତା ତିଆରି ନ ହେବ, ଯଦି ସାମୂହିକ ଭାବରେ ସମସ୍ତେ ସଚେତନତା ଯେପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ଏଥିରୁ ଆମେ ବଞ୍ଚିପାରିବାନି। କାରଣ ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ କିମ୍ବା STF ହୁଅନ୍ତୁ କିମ୍ବା NCB department ହୁଅନ୍ତୁ, ଏମାନେ ବହୁତ ସମୟରେ ବିଭିନ୍ନ ସମୟରେ ଧରୁଛନ୍ତି ବି, ଧରିକିରି ବିଭିନ୍ନ ସମୟରେ ପୋଲିସ ଏମାନଙ୍କୁ ଧରିକିରି ଫରୱାର୍ଡ଼ କରୁଛି, ତାଙ୍କ ନାଁରେ ଆକ୍ସନ୍ ନେଉଛି, କିନ୍ତୁ ତା ଦ୍ୱାରା ମଧ୍ୟ ଏଥିରେ କିଛି ଆ ଦ୍ୱାରା ମଧ୍ୟ ସେଇଟା କମିପାରୁନି। କିନ୍ତୁ ଗୋଟିଏ କଥା, କମିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ସାମୂହିକ ଭାବେ ଏଥିରେ ଇନଭଲ୍ଭ ହେବା ପାଇଁ ପଡ଼ିବ। ସାମୂହିକ ଭାବେ ଆ ଦେହରେ ସଚେତନତା ତିଆରି କରିପାରିବ ଯେ କରିବା ପାଇଁ ପଡ଼ିବ ଯେ ଏ ନିଶାଟା ଖାଇବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି। କେବଳ ଆମର ବି ଆ ଦେହରେ କ୍ଷତି ହେଉନି, ଏଥିରେ ସମାଜର ମଧ୍ୟ କ୍ଷତି ହେଉଛି, ଦେଶର ମଧ୍ୟ କ୍ଷତି ହେଉଛି। ତେଣୁ ଆମକୁ ସମସ୍ତଙ୍କ ଭିତରେ ସଚେତନତା ତିଆରି କରିବା ପାଇଁ ପଡ଼ିବ। ବିଶେଷ କରି ଯେଉଁ ଛାତ୍ର ଆଉ ଯୁବବର୍ଗକୁ ସେମାନେ ଟାର୍ଗେଟ୍ କରୁଛନ୍ତି ଏଇ ନିଶା ଖାଇବା ପାଇଁ, ଆମେ ସେଇମାନଙ୍କୁ ବିଶେଷ କରି ଟାର୍ଗେଟ୍ କରୁଛୁ ଯେ ସେଇମାନଙ୍କୁ କେମିତି ସଚେତନ କରାଇବୁ, ସେମାନଙ୍କୁ କେମିତି ଏ ନିଶାରୁ ଦୂରରେ ରଖିବୁ। ଏଇ ଉଦ୍ଦେଶ୍ୟରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଆପଣ ଯେଉଁ କହୁଛନ୍ତି ଯୁବଶକ୍ତି, ଯୁବଶକ୍ତି ସବୁ ସଭାରେ କିମ୍ବା ସ୍କୁଲ ଅନୁଷ୍ଠାନରେ, ଭଲ କଲେଜ ଅନୁଷ୍ଠାନରେ ପଢ଼ା ମାନେ ଚାଲିଛି ତାଙ୍କ ପ୍ରୋଗ୍ରାମ। ଆପଣଙ୍କର ଯେଉଁ ଟିମ୍ ୱାର୍କ, ଆପଣ ଶିକ୍ଷାନୁଷ୍ଠାନ ସହିତ ଯେଉଁ ଯୋଗାଯୋଗ?
ନିଶ୍ଚିତ, ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆମେ ବିଭିନ୍ନ ମାଧ୍ୟମରେ କରୁଛୁ। ଆମେ ଖାଲି ବି ଶିକ୍ଷାନୁଷ୍ଠାନ ମାନଙ୍କରେ ଏଇ କାର୍ଯ୍ୟକ୍ରମ କରୁନୁ। ଆମେ ବିଭିନ୍ନ ଜାଗାରେ ଆଇଡେଣ୍ଟିଫାଏ କରିକିରି ଯେଉଁମାନେ ଏଇଥିରେ ଭିକ୍ଟିମ୍ ହେଇଯାଇ, ଯେଉଁମାନେ ଏଇଥିରେ ନିଶା ଖାଇଯାଉଛନ୍ତି, ସେମାନଙ୍କୁ ଆମେ ବି ମାନେ ଆପଣ ପୀଡ଼ିତ ବୋଲି ଆମେ ତାଙ୍କୁ କହୁଛୁ। ଯେଉଁମାନେ ନିଶା ଖାଉଛନ୍ତି ବି ସେମାନଙ୍କୁ, ସେମାନେ ଏକ ପ୍ରକାର ପୀଡ଼ିତ, କାରଣ ସେମାନେ ଜନ୍ମ ହେଲା ବେଳେ ନିଶା ଖାଇନଥିଲେ। ସେମାନେ ବିଭିନ୍ନ ସର୍କମଷ୍ଟାନ୍ସେସ୍ରେ ପଡ଼ିକିରି ସେମାନେ ନିଶା ଖାଇବାରେ ଅଭ୍ୟସ୍ତ ହେଇଯାଇଛନ୍ତି ଏଇ ନିଶା ଖାଇବାରେ। ତାର ଏଇଟା ଗୋଟେ ଏତେ ମାନେ ହାର୍ମଫୁଲ୍ ନିଶାଟେ, ଆଉ ସେମାନଙ୍କୁ ନିଶ୍ଚିତ ଭାବେ ତାଙ୍କର ବହୁତ ସମୟରେ ଆପଣ ଦେଖୁଛନ୍ତି, କିଏ କେଉଁଠି ବାପାକୁ ମାରିଦେଲାଣି, କିଏ ମାଆକୁ ମାରିଦେଲାଣି, କିଏ ନିଜେ ନିଜେ ସୁଇସାଇଡ଼୍ କରିଦେଲାଣି। ଏମିତିଆ ନିଶା ଏଇଟା ଗୋଟେ। ତେଣୁ ଏଥିରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକିରି ସେମାନଙ୍କୁ କାଉନସିଲିଂ କରାଉଛୁ, ସେମାନଙ୍କୁ ରିହାବ ସପୋର୍ଟ କରାଉଛୁ, ଏସବୁ କଥା ମଧ୍ୟ ଆମେ କରାଉଛୁ ତା ସହିତ।
ମାନୋଜ ଭାଇ, ଯେଉଁ ଆମର ଯେମିତି ପ୍ୟାରେଣ୍ଟସ୍ ମାନେ ଜାଣିପାରିବେ, ଯଦି ନୂଆ ନୂଆ ଆକ୍ରାନ୍ତ ହେଉଥିବ ଏଇ ନିଶାରେ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କିଛି ଟିପ୍ସ ରହିବ କି?
ଦେଖନ୍ତୁ ଆଜ୍ଞା, ବହୁତ ପ୍ୟାରେଣ୍ଟସ୍ ଜାଣିପାରୁଛନ୍ତି, କିନ୍ତୁ ସେମାନେ ନ ଜାଣିଲା ଭଳିଆ। ମୁଁ ଯେତିକି ଜଣଙ୍କ ସହିତ କାଉନସିଲିଂ କରୁଛି, ଆମେ ଦେଖୁଛୁ କିଛି ପ୍ୟାରେଣ୍ଟ ଜାଣୁଛନ୍ତି ଯେ ଦେଖନ୍ତୁ, ଗୋଟେ ପିଲାଟେ ଏଇ ନିଶା ଖାଇବା ଦ୍ୱାରା ତାର ନିଶ୍ଚିତ ଭାବେ ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଆସିବ। ଆଉ ସେଇଟାକୁ ତାଙ୍କ ବାପା ମା' ମାନେ, ଘରେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ଲକ୍ଷ୍ୟ କରିବା ଦରକାର। ଆଉ ସେମାନେ ଯଦି ଜାଣିଶୁଣିକା କହୁଛନ୍ତି, ହଁ ପିଲାଟା ତ ଖାଉଛି, କାଲି ଭଲ ହେଇଯିବ, ଆଜି ଭଲ ହେଇଯିବ, ଏମିତି ବହୁତ ମୁଁ ଦେଖିଲି ବି, ବହୁତ ମା' ମାନେ ବାବା ମାନେ ଏଇସବୁ କଥାକୁ କିଛି ଦିନ କିଛି ଦିନ ଛାଡ଼ି ସାରିଲା ପରେ ଯେତେବେଳେ ପିଲାଟା ଚୋରି କରୁଛି, ପିଲାଟା କ୍ରାଇମ୍ କରିବାକୁ କରୁଛି, ସେତେବେଳେ ସେମାନଙ୍କ ମୁଣ୍ଡରେ। କିନ୍ତୁ ଆମେ ଯଦି ପ୍ରିଲିମିନାରୀ ଷ୍ଟେଜ୍ରେ ସେମାନଙ୍କୁ ଧରିକିରି, ସେମାନଙ୍କୁ କାଉନସିଲିଂ କରିକିରି, ସେମାନଙ୍କୁ କେମିତି ରିହାବ ସପୋର୍ଟ କରେଇ ପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କ ଭିତରେ ରେସ୍କ୍ୟୁ, ତାକୁ ରିକଭର କରେଇ ପାରିବା, ତାକୁ ରିହାବ କରେଇ ପାରିବା।